ଆଜି ହିଞ୍ଜିଳି ବ୍ଲକ କିଷାନ ମୋର୍ଚ୍ଚା ତରଫରୁ 8 ଦଫା ଦାବି ସମ୍ବଳିତ ପତ୍ର ମୁଖ୍ୟମନ୍ତ୍ରୀଙ୍କୁ ତହସିଲଦାର ଜରିଆରେ ଦିଆଗଲା। ଆଜି କଂଗ୍ରେସ ନେତା ରାମନାରାୟଣ ବିଶ୍ୱାସରାୟଙ୍କ ନେତୃତ୍ୱରେ ହିଞ୍ଜିଳିକାଟୁ ସ୍ଥାନୀୟ ଡାକ ବଙ୍ଗଳାଠାରୁ ଏକ ବିଶାଳ ଶୋଭାଯାତ୍ରାରେ ହିଞ୍ଜିଳି ବ୍ଲକ କଂଗ୍ରେସ ଓ ଋଷିକୁଲ୍ୟା ରୟତ ମହାସଭାର ଶତାଧିକ ଚାଷୀ ଏକ ନଗର ପରିକ୍ରମା କରି ତହସିଲ ଅଫିସରେ ପହଞ୍ଚିଥିଲେ। ଲଘୁଚାପ ବର୍ଷାଜନିତ କ୍ଷୟକ୍ଷତି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି। ଚାଷୀଙ୍କ ଋଣ ଛାଡ଼, ଭାଗ ଚାଷୀମାନଙ୍କ କ୍ଷତିପୂରଣ, ଧାନ କିଣା ସମୟ ନିର୍ଦ୍ଧାରଣ ଆଦି ବିଭିନ୍ନ ଦାବି ସହ 8 ଦଫା ଦାବି ସମ୍ବଳିତ ପତ୍ର ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରେରଣ କରିଥିଲେ। ଏ କାର୍ଯ୍ୟକ୍ରମରେ ପଦ୍ମଚରଣ ସାହୁ, ମନୋଜ କୁମାର ସ୍ୱାଇଁ, କହ୍ନେୟାଲାଲ ସାବତ, ସୁରେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଜୱାଦ ହେଲା, ଯେଉଁ ଅଦିନିଆ ବର୍ଷା ହେଲା, ଏଥିରେ ଧାନ ଫସଲ ନଷ୍ଟ ହେଲା, ପନିପରିବା ନଷ୍ଟ ହେଲା, ଆର କ୍ଷୟକ୍ଷତିଟା ଆକଳନ କରି ସରକାର ଆମକୁ ନ୍ୟାଯ୍ୟ ଦାବି ପ୍ରଦାନ କରିବା ପାଇଁ ଆମେ ଆସିଥିଲୁ। ଆମେ ସରକାରଙ୍କୁ ଜଣେଇଲୁ, ଅନୁରୋଧ କଲୁ ଯେ ଆମର ବିଲକୁ ଯାଇ ସେମାନେ ଗୋଟିଏ ଆକଳନ କରନ୍ତୁ ଆଉ ଯାହା କ୍ଷୟକ୍ଷତି ହେଇଛି ତା ଅନୁସାରେ ଆପଣ ଆମକୁ ପେମେଣ୍ଟ ଦିଅନ୍ତୁ ବା ପଇସା ପତ୍ର କିଛି ଦିଅନ୍ତୁ, ଯାହାଦ୍ୱାରା କି ଆମମାନଙ୍କର ଯେଉଁ ମେରୁଦଣ୍ଡ ଭାଙ୍ଗି ଯାଇଛି।
ପାଇଁ ଜବାଦ ଅଦିନିଆ ବର୍ଷା ପାଇଁ ଯେଉଁ ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ସରକାର କ୍ଷତିପୂରଣ ଦେବା ପାଇଁ ଆମେ ଦାବି ଜଣାଉଛୁ ଏବଂ ଭାଗ ଚାଷୀମାନଙ୍କର ଯେଉଁ କ୍ଷତିପୂରଣ ହେଇଛି ତାକୁ ଆକଳନ କରି, ଚିହ୍ନଟ କରି ସେଇ ଭାଗ ଚାଷୀମାନଙ୍କୁ ସେମାନଙ୍କୁ କ୍ଷୟକ୍ଷତି ଦିଅନ୍ତୁ। ଆଉ ଏବେ ତ ଆଇଥିଲେ ମୁଖ୍ୟମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀ ଗୋଟିଏ ମିନିଟ୍।
ଗଞ୍ଜାମରୁ ପ୍ରଭାତ କୁମାର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12।